ପୁରୀ ଜଗନ୍ନାଥ ବଲ୍ଲଭ ପାର୍କିଂରେ ଅଘଟଣ ଘଟିଛି। ପାର୍କିଂର ଗୋଟିଏ ମହଲାରୁ ତଳକୁ ଖସିଲା ବୋଲେରୋ ଗାଡ଼ି। ପାର୍କିଂ ସମୟରେ ତଳକୁ ଖସିପଡ଼ିଲା ଏହି ବୋଲେରୋ ଗାଡ଼ି। ଯାହା ସୂଚନା ରହିଛି, ଗୁରୁତର ଅବସ୍ଥାରେ ଡ୍ରାଇଭରଙ୍କୁ ପୁରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗୁରୁତର ଡ୍ରାଇଭର ଜଣକ ଧାମରା ଅଞ୍ଚଳର। ଭାରସାମ୍ୟ ହରାଇ ଗାଡ଼ିଟି ତଳକୁ ଖସି ପଡ଼ିଥିବା ଜଣାପଡ଼ିଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, କିଭଳି ଗାଡ଼ିଟି ବର୍ତ୍ତମାନ ଖସିବା ପରେ ତଳକୁ ଅବସ୍ଥା ତାର। ଚନ୍ଦ୍ରଶେଖର ଆମ ସହିତ ଯୋଡ଼ାଉଛନ୍ତି, ସିନିୟର ରିପୋର୍ଟର। ଚନ୍ଦ୍ରଶେଖର, କିଭଳି ଭାବେ ଏହି ଅଘଟଣ ଘଟିଲା, ସୂଚନା କ'ଣ ରହୁଛି?
ମୋ କତିରେ ଆଜ୍ଞା, କମ୍ପ୍ଲିଟ୍ ହଉ, କମ୍ପ୍ଲିଟ୍ ହେଲା ପରେ ଗାଡ଼ି ପାର୍କିଂ ହଉ।
ଦେଖନ୍ତୁ ପ୍ରିୟଙ୍କା, ଗୋଟେ ବଡ଼ ଅଘଟଣ ଘଟିଛି ଏବଂ ବଡ଼ କଥା ହେଲା ଯୋଉ ଡ୍ରାଇଭର ଜଣକ ଅଛନ୍ତି ତାଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ଆମେ ଅଛୁ ପୁରୀ ଜଗନ୍ନାଥ ବଲ୍ଲଭ ମଲ୍ଟିଲେଭେଲ ପାର୍କିଂ ଠାରେ। ଏଇ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ଗାଡ଼ି ଯୋଉ ଗାଡ଼ିଟି ପ୍ରଥମ ମହଲାରୁ ତଳକୁ ଖସିଛି। ଅର୍ଥାତ୍ ଆପଣ କହି ଦେଖୁଛନ୍ତି, ଏ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି, ଏଥିରୁ ବୟାନ କରି ହେଉଛି ଯେ କୋଉଭଳି ଭାବେ ଗାଡ଼ିଟି ତଳେ ପଡ଼ିଛି ଏବଂ ଡ୍ରାଇଭରକୁ କିଭଳି ଭାବେ ଉଦ୍ଧାର କରାଯାଇ ବର୍ତ୍ତମାନ ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି ଯେ ଏ ଗାଡ଼ି ହେଉଛି ବାଲେଶ୍ୱର ଅଞ୍ଚଳର ଏବଂ ଯୋଉ ଡ୍ରାଇଭର ଜଣକ ଅଛନ୍ତି ସେ ହେଉଛନ୍ତି ଧାମରା ଅଞ୍ଚଳର। ଆମେ ଟିକେ ଆଲୋଚନା କରିବା, ଯିଏ ପ୍ରତ୍ୟକ୍ଷଦର୍ଶୀ ସିଏ ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି। ଭାଇ, କେତେବେଳେ ଘଟଣା ଘଟିଲା, କଣ ଦେଖିଲେ, ପୁରା ଘଟଣା ଥିଲା?
ଭାଇ, ପୁରା ଘଟଣା ହେଉଛି, ଏଠି ବର୍ତ୍ତମାନ ଥିଲି, ଏଠି ଗାଡ଼ି ଧରିକି ମୁଁ ଛିଡ଼ା ହେଇଥିଲି, ମୋ ଟୁ ହ୍ୱିଲର ଧରିକି। ଗୋଟେ ଫୋନ୍ କଲ୍ ଆସିଲା, ମୁଁ ଫୋନ୍ କଲ୍ ଆସିଲା କଥା ହେଉଥିଲି, ଜଷ୍ଟ ଗାଡ଼ିଟା ପୁରା ଯେମିତି ଫିଲ୍ମ ଷ୍ଟାଇଲରେ ଲେଉଟିଲା ଗାଡ଼ିଟା ଉପରୁ। ମୁଁ କହିଲି ଗାଡ଼ିଟା କ'ଣ ପଡ଼ିଲା, ପ୍ୟାସେଞ୍ଜର କାଳେ ଥିବେ। ଆମେ ଦୌଡ଼ିକି କିଛି ଲୋକ ଆସିଛୁ, ଦୌଡ଼ି ଆସିଲେ ଦେଖିଲା ପ୍ୟାସେଞ୍ଜର ନାହାନ୍ତି, ଡ୍ରାଇଭର ଭାଇ ଜଣେ ଥିଲେ। ସିଏ ତାଙ୍କ ଉପସ୍ଥିତ ବୁଦ୍ଧି ଖର୍ଚ୍ଚ କରିକି ଟିକେ ପଛକୁ ପଳେଇଛନ୍ତି, ନହେଲେ ତ ବେକ ଚିପିକି ସେ ମରିଯାଇଥାନ୍ତା ଆ ଭିତରେ।
ତା ଭିତରେ ବି ପାସେଞ୍ଜର କେହି ନଥିଲେ?
ନା, ପ୍ୟାସେଞ୍ଜର କେହି ନଥିଲେ। ବ୍ୟାକ୍ ସାଇଡ୍ ସେ ଦଉଥିଲେ, ପ୍ୟାସେଞ୍ଜର କେହି ନଥିଲେ ଆ ଭିତରେ।
କଣ ପାଇଁ ଏମିତି ଘଟଣା ଘଟିଲା? କାରଣ ଆମେ ଦେଖୁଛେ ପ୍ରଥମ ମହଲାରେ ଯେତେବେଳେ ଗାଡି ସେମାନେ ବ୍ୟାକ୍ କରୁଛନ୍ତି, କୌଣସି ବାଡ଼ ହେଇକା ନାହିଁ କିମ୍ବା କୌଣସି ସିକ୍ୟୁରିଟି ସେ ଜାଗାରେ ନାହାନ୍ତି।
ଆଜ୍ଞା, ପ୍ରଥମ ଫ୍ଲୋର ହେଉଛି ବାଡ଼ ଦେଖନ୍ତୁ, ଉପର ଫ୍ଲୋରରେ ବାଡ଼ ଟିକେ ଅଛି, କିନ୍ତୁ ତଳ ଫ୍ଲୋରରେ ବାଡ଼ ହିଁ କିଛି ନାହିଁ। ତ ଗାଡ଼ି ପଛକୁ ଦେବା ବିଷୟରେ ସିକ୍ୟୁରିଟି ବି ନାହାନ୍ତି, ସେ ପଛକୁ ଦେଇଛି, ଗାଡ଼ି ସେତେବେଳେ ଲେଉଟି ପଡ଼ିଛି।
ନିଶ୍ଚିତ ଭାବେ ଗୋଟେ ବଡ ଅଘଟଣ ଘଟିଥାନ୍ତା ବୋଲି ଆମେ ଆଶା
ନିଶ୍ଚିତ ଆଜ୍ଞା, ଯଦି ଏଥିରେ ଥାନ୍ତେ ପ୍ୟାସେଞ୍ଜର ତାହେଲେ ନିଶ୍ଚିତ ବଡ଼ ଅଘଟଣ ଘଟିଥାନ୍ତା, କିଛି ବି ଆଉ ବଞ୍ଚି ନଥାନ୍ତା ଆ ଭିତରେ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ପ୍ରିୟଙ୍କା, ଆଉ କିଛି ଅଛନ୍ତି, କଣ କହିବେ ଭାଇ? ଯେତେବେଳେ ଦେଖିଲେ ଆପଣ, ନିଶ୍ଚିତ ଭାବେ କୋଉଠି ନା କୋଉଠି ଆମେ କହିପାରିବା ଇଏ ଗୋଟେ ବଡ ଅଘଟଣ ଘଟିଥାନ୍ତା। ଆପଣ ଦେଖୁଛନ୍ତି ପୋଲିସ ମଧ୍ୟ ଆସିକି ଘଟଣାସ୍ଥଳରେ ପହଞ୍ଚନ୍ତି ଏବଂ ଆମ୍ବୁଲାନ୍ସ ସହଯୋଗରେ ସମ୍ପୃକ୍ତ ଡ୍ରାଇଭରକୁ ମଧ୍ୟ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ଏପଟେ ଟିକେ ଦୃଶ୍ୟ ଦେଖେଇବି, କ୍ୟାମେରା ପର୍ସନ ନିରଞ୍ଜନକୁ କହିବି ଆପଣଙ୍କୁ ଦେଖେଇବେ। ଆପଣ ଦେଖୁଛନ୍ତି ୟା ଭିତରେ ମଧ୍ୟ ପ୍ରିୟଙ୍କା ଚପଲ ପଡ଼ିଛି ଏବଂ ଯେହେତୁ ସେମାନେ ବାଲେଶ୍ୱରରୁ ଆସିଥିଲେ ପୁରୀ ବୁଲିବା ପାଇଁକା, ଆପଣ ଦେଖୁଛନ୍ତି ତାଟିଆ ରହିଛି, ସମସ୍ତ ପ୍ରକାର ବୁଟ୍, ଚପଲ, ବ୍ୟାଗ ସବୁ ଗୁଡ଼ିକ ରହିଛି ଏବଂ ଗାଡ଼ିଟି ସମ୍ପୂର୍ଣ୍ଣ କହିପାରିବା ନଷ୍ଟ ହୋଇଯାଇଛି। ଆଗପଟ ଆପଣ ଦେଖୁଛନ୍ତି, ଯେତେବେଳେ ଗାଡ଼ିଟି ଉପରୁ ତଳକୁ ପଡ଼ିଛି, ଆପଣ ଦେଖୁଛନ୍ତି କାଚ ଗୁଣ୍ଡ ମଧ୍ୟ ପଡ଼ିଛି ଏବଂ ଡ୍ରାଇଭର ଯିଏ ସିଏ ମଧ୍ୟ ଉପସ୍ଥିତ ବୁଦ୍ଧି ଯୋଗୁଁ ସିଏ ମଧ୍ୟ ବଞ୍ଚି ଯାଇଛନ୍ତି। କାରଣ ଯଦି ତାଙ୍କର ଉପସ୍ଥିତ ବୁଦ୍ଧି କାର୍ଯ୍ୟ କରିନଥାନ୍ତା ତାହେଲେ ନିଶ୍ଚିତ ଭାବେ ତାଙ୍କ ପ୍ରାଣ ମଧ୍ୟ ଯିବାର ଆଶଙ୍କା ଥିଲା। ତେଣୁ ଆମେ କହିପାରିବା ଯେତେବେଳେ ଏ ଦୃଶ୍ୟ ମୁଁ ଟିକେ କ୍ୟାମେରା ପର୍ସନ ନିରଞ୍ଜନକୁ କହିବି, ଇଏ ହେଉଛି ପ୍ରଥମ ମହଲାର ଦୃଶ୍ୟ। ଆପଣ ଦେଖୁଛନ୍ତି ଯେତେବେଳେ ଗାଡ଼ିଟି ଓଲଟି ପଡ଼ିଲା, ତାପରେ ଯୋଉ ସୁରକ୍ଷାକର୍ମୀ ଅଛନ୍ତି, ଯୋଉମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ସାଙ୍ଗେ ସାଙ୍ଗେ ତତ୍ପର ହୋଇପଡ଼ିଲେ ଏବଂ ଏବେ ଗୋଟେ ବ୍ୟାରିକେଡ ବ୍ୟବସ୍ଥା କରିଛନ୍ତି, ଅର୍ଥାତ୍ ଗୋଟେ ବାଡ଼ ଲଗେଇଛନ୍ତି। କିନ୍ତୁ କଥା ହେଉଛି ଯେତେବେଳେ ଏଇ ମଲ୍ଟିଲେଭେଲ ପାର୍କିଂର କାର୍ଯ୍ୟ ଚାଲିଛି, ସେହି ସମୟରେ ଗାଡ଼ି ଗୁଡ଼ିକ ମଧ୍ୟ ରଖାଯାଉଛି। ପ୍ରତିଦିନ ଶହ ଶହ ଗାଡ଼ି ପୁରୀକି ଆସୁଛି, ଏଇ ମଲ୍ଟିଲେଭେଲ କାର୍ ପାର୍କିଂରେ ଗାଡ଼ି ମଧ୍ୟ ରଖାଯାଉଛି। କିନ୍ତୁ ବଡ଼ କଥା ହେଲା କୌଣସି ପ୍ରକାର ସୁରକ୍ଷା ବ୍ୟବସ୍ଥା ଯେହେତୁ ନଥିଲା, ନିଶ୍ଚିତ ଭାବେ ଇଏ ଗୋଟେ ବଡ଼ ଅଘଟଣ ଘଟିଛି ଏବଂ ଆମେ କହିପାରିବା ଯଦି ଆ ଭିତରେ କୌଣସି ଯାତ୍ରୀ ଥାନ୍ତେ ତାହେଲେ ନିଶ୍ଚିତ ଭାବେ କୋଉଠି ନା କୋଉଠି ସେମାନେ ମଧ୍ୟ ମୃତାହତ ହୋଇଥାନ୍ତେ, ପୁଣି ପୁରୀ ବଦନାମ ହୋଇଥାନ୍ତା। ତେଣୁ ଆମେ କହିପାରିବା ଯୋଉ କାର୍ଯ୍ୟ ଗୁଡ଼ାକ ଚାଲିଛି, ଯେପର୍ଯ୍ୟନ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ନ ହେଇଛି କାହିଁକି ଅନୁମତି ଦିଆଯାଉଛି ଯେ ଗାଡ଼ି ରଖିବା ପାଇଁକା? ଯଦି ଗାଡ଼ି ରଖିବା ପାଇଁ ଅନୁମତି ଦିଆଯାଉଛି ତାହେଲେ ଯୋଉ ସୁରକ୍ଷାକର୍ମୀମାନେ ଦାୟିତ୍ୱରେ ଅଛନ୍ତି ସେମାନେ କାହିଁକି ତତ୍ପର ହଉନାହାନ୍ତି? ସେମାନେ ଯେତେବେଳେ ଯୋଉ ଡ୍ରାଇଭର ମାନେ ଗାଡ଼ି ବ୍ୟାକ୍ କରୁଛନ୍ତି ତାଙ୍କ ପାଖରେ ମଧ୍ୟ ରହିବା ଦରକାର ଯେ ଗାଡ଼ି କେତେ ବାଟ ପଛକୁ ଆଣିବାର ଅଛି, କେତେ ବାଟ ଆଗକୁ ନେବାର ଅଛି। ଆପଣ ଦେଖୁଛନ୍ତି ଇଏ ତ ଦେଖିଲେ
ଧ୍ୟାନ ଦେବା ଆବଶ୍ୟକ ରହୁଛି, କାରଣ ଦୂର ଦୂରାନ୍ତରୁ ଯାତ୍ରୀମାନେ ଏଠାକୁ ଆସୁଛନ୍ତି। ଧନ୍ୟବାଦ। ଆମର ସିନିୟର ରିପୋର୍ଟର ରହିଥିଲେ ପୁରୀର ଚନ୍ଦ୍ରଶେଖର ପାତ୍ର, ଏ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ।